ଆଜିଠାରୁ ଶ୍ରୀକ୍ଷେତ୍ରରେ ପରିକ୍ରମା ମହାଯଜ୍ଞ, ଜଳିଲା ଅଖଣ୍ଡ ଦୀପ। ବେଦ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରୀ ସହର। ଅପରାହ୍ନ 3ଟାରେ ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ। ପରିକ୍ରମା ଲୋକାର୍ପଣ ଉତ୍ସବ ପାଇଁ ହୋଇଛି ଆକର୍ଷଣୀୟ ସାଜସଜା। ରେଳ ଫାଟକ ଧାରଣାରୁ ବଲାଙ୍ଗୀର ବଣିକ ସଂଘ ସଭାପତିଙ୍କ ମୃତଦେହ ଉଦ୍ଧାର। ମୃତକ ସହରର ନାମୀ ବ୍ୟବସାୟୀ ତ୍ରିପୁରାରୀ ପାଣିଗ୍ରାହୀ। ହତ୍ୟା ନା ଆତ୍ମହତ୍ୟା ତଦନ୍ତ କରୁଛି ବଲାଙ୍ଗୀର ଜିଆରପି। ପ୍ରଥମ ଥର ପାଇଁ ସେନ୍ସେକ୍ସ ଟପିଲା 73,481 ପଏଣ୍ଟ, ବଢ଼ି 73,049 ପଏଣ୍ଟ ସହ ଖୋଲିଲା ସେୟାର ମାର୍କେଟ। ନିଫ୍ଟି ମଧ୍ୟ 2053 ଅଙ୍କ ଛୁଇଁଲା। IT ଏବଂ ସରକାରୀ ବ୍ୟାଙ୍କ ସେୟାରର ବଢୁଛି ଚାହିଦା। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ଗୁଣବତ୍ତା ନିଶ୍ଚିତତାମାନଙ୍କ ପାଇଁ ପୁରସ୍କାର। ରାଜ୍ୟ ସରକାରଙ୍କ ଉଦ୍ୟମରେ ଅତ୍ୟାଧୁନିକ ଚିକିତ୍ସାଳୟରେ ପରିଣତ ହୋଇଛି ମାଲକାନଗିରି ଜିଲ୍ଲା ହସ୍ପିଟାଲ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବେଡ୍ ପ୍ରତି ଦିଆଗଲା 10,000 ଟଙ୍କା। ଆଜି ମକର ସଂକ୍ରାନ୍ତି। ଶ୍ରୀମନ୍ଦିର ସମେତ ବିଭିନ୍ନ ଦେବାଦେବୀ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଘରେ ଘରେ ମକର ଚାଉଳ ପୂଜା ହେବା ପରମ୍ପରା। ଆଜିଠୁ ଅଟ୍ରି ମକର ମେଳା। ମୟୂରଭଞ୍ଜରେ ଚାଲିଛି ଟୁସୁ ପର୍ବ। ସେପଟେ ହରିଦ୍ୱାରରେ ମକର ସ୍ନାନ। ଆଜିଠୁ ମଥୁରା ନଗରୀରେ ମହାରାଜ କଂସଙ୍କ ରାଜୁତି। ବରଗଡ଼ ପାଲଟିବ ମଥୁରା ନଗରୀ। ମଞ୍ଚସ୍ଥ ହେବ ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ଏକାଦଶ ଥର ପାଇଁ କଂସ ଭୂମିକାରେ ଅବତୀର୍ଣ୍ଣ ହୃଷିକେଶ ଭୋଇ।